ହ୍ୟାଲୋ ଏଭ୍ରିୱାନ୍, ତୁମେମାନେ ଜାଣିଛ ପ୍ରତ୍ୟେକ ବର୍ଷ ବିର୍ଲା ଫାଉଣ୍ଡେସନ ପକ୍ଷରୁ 1991ରୁ ଆଜି ପର୍ଯ୍ୟନ୍ତ ସରସ୍ୱତୀ ସମ୍ମାନ ପ୍ରୋଭାଇଡ଼ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ରାଇଟର୍ସ ଯେଉଁମାନେ ରହିଛନ୍ତି, ଲେଖକ, ଲେଖିକା, କବିମାନେ, ସେମାନଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତେବେ ଏଇ ବର୍ଷ 5 ଜଣ କବି ବା ରାଇଟର୍ସମାନଙ୍କୁ ଯେଉଁ ଏ ସମ୍ମାନ ପ୍ରୋଭାଇଡ଼ କରାଯିବ, ତାଙ୍କ ଭିତରୁ ତାମିଲ ରାଇଟର ଶିବଶଙ୍କରୀ ତାଙ୍କର ବୁକ୍ ସୂର୍ଯ୍ୟବଂଶମ ପାଇଁ, ଯେଉଁଟାକି 2019ରେ ରିଲିଜ୍ ହେଇଥିଲା, ସେଇଟାକୁ ପ୍ରୋଭାଇଡ଼ କରାଯିବ, ତାଙ୍କୁ ସମ୍ମାନିତ କରାଯିବ। ତା ସହିତ ଆମର ଓଡ଼ିଆ କବି ରାଜେନ୍ଦ୍ର କିଶୋର ପଣ୍ଡା ତାଙ୍କର ଆପଣ ଅଛନ୍ତି ରାଇଟିଂ ପାଇଁ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏହି ସମ୍ମାନ। ତାଙ୍କ ଦୁଇ ଜଣଙ୍କ ବ୍ୟତୀତ ଆଉ ତିନି ଜଣ ହେଲେ ସାନ୍ଥାଳୀ ରାଇଟର ବାଦଲ ହେମ୍ବ୍ରମ, ତାଙ୍କ ସହିତ ଆମର ପଞ୍ଜାବୀ ରାଇଟର ବନିତା ଏବଂ ସିନ୍ଧି ରାଇଟର ଜେଠୋ ଲାଲୱାନୀ, ଏମାନଙ୍କୁ ପ୍ରୋଭାଇଡ଼ କରାଯିବ ଏହି ସମ୍ମାନ ଏଇ ବର୍ଷ।